ଅଗଷ୍ଟ ଶେଷ ସୁଦ୍ଧା ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ମସ୍କୋରେ ସୂଚନା ଦେଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ପୁତିନଙ୍କ ଭାରତ ଗସ୍ତରେ ଅନେକ ବିଷୟରେ ଆଲୋଚନା ହୋଇପାରେ। ମସ୍କୋରେ ରୁଷ ସୁରକ୍ଷା ପରାମର୍ଶଦାତାଙ୍କ ସହ ଯେତେବେଳେ ଡୋଭାଲଙ୍କର ଆଲୋଚନା ହୋଇଛି, ସେ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ପୁତିନଙ୍କ ଗସ୍ତ ଏଇ ନିକଟ ଅତୀତରେ ହେବାର ଅଛି, କ୍ଷମା କରିବେ, ନିକଟ ଭବିଷ୍ୟତରେ ହେବାର ଅଛି ଏବଂ ଏନେଇକି ମସ୍କୋର ସୂଚନା ଦେଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ପୁତିନଙ୍କ ଭାରତ ଗସ୍ତରେ ଅନେକ ଆଲୋଚନା ହୋଇପାରେ। ଆସନ୍ତା ମାସରେ ଚୀନ ଗସ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ। ରୁଷିଆର ଅନ୍ୟତମ ବଡ଼ ତୈଳ ଆଣୁଥିବା ରାଷ୍ଟ୍ର ହେଉଛି ଭାରତ। ପ୍ରତିରକ୍ଷା ରଣନୀତିରେ ଭାରତ ରୁଷିଆ ଭିତରେ ସମ୍ପର୍କ ନିବିଡ଼ ଅଛି ଏବଂ ଯେତେବେଳେ ଭାରତ ଉପରେ ଆମେରିକା ବର୍ତ୍ତମାନ ଟାରିଫ ମାଡ଼ କରିଛି 25%, ତାପରେ ପୁଣି ଥରେ ଅତିରିକ୍ତ 25% ଟିକସ, ମୋଟ 50% ଟିକସ ବର୍ତ୍ତମାନ ଲାଗୁ କରାଯାଇଛି ଭାରତ ଉପରେ ଏବଂ ଏହା ବିରୋଧରେ ବର୍ତ୍ତମାନ ଭାରତ ସ୍ୱର ଉତ୍ତୋଳନ କରିଛି ଏବଂ ଅନ୍ୟ ଦେଶ ସମୂହର ମଧ୍ୟ ସହଯୋଗ ଲୋଡ଼ିବା ଆରମ୍ଭ କରିଛି। ଯେତେବେଳେ ବ୍ରିକ୍ସ ରାଷ୍ଟ୍ର ସମୂହ ସହଯୋଗ ମଧ୍ୟ ଲୋଡ଼ିବ, ଗୋଟିଏ ପଟରେ ଗୋଟିଏ ମେଣ୍ଟ ପ୍ରସ୍ତୁତି କରୁଛି ନିଜେ ଭାରତ ସହିତ ଅନ୍ୟ ଦେଶଗୁଡ଼ିଏ ମଧ୍ୟ ସମ୍ମିଳିତ ହେଉଛନ୍ତି। ତା ସହିତ ଯେତେବେଳେ ପୁତିନଙ୍କର ସହଯୋଗ ଆସୁଛି, ପୁତିନ ଚେଷ୍ଟା କରୁଛନ୍ତି, ପୁତିନ ହୁଏତ ପରବର୍ତ୍ତୀ ସମୟରେ ଭାରତ ସହ ସମ୍ମିଳିତ ହୋଇ ଭାରତର ସେଇ ପ୍ରୟାସରେ ସେ ଅଗ୍ରସର ହୋଇପାରନ୍ତି। ଯେତେବେଳେ ଅଜିତ ଡୋଭାଲ ବର୍ତ୍ତମାନ ମସ୍କୋରେ ଅଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଅଧିକ ସଶକ୍ତ କରିବା ପାଇଁ ଏବଂ ରୁଷକୁ ମଧ୍ୟ ସଶକ୍ତ କରିବା ପାଇଁ ଦୁଇ ଜଣଙ୍କ ମଧ୍ୟରେ କିଛି ବିଶେଷ ଭାବରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇପାରେ। କିନ୍ତୁ ତା ଭିତରେ ଯେଉଁ ବଡ଼ ଖବର ଆସିଛି, ପୁତିନଙ୍କର ଭାରତ ଆସିବା ନେଇ, ରୁଷିଆ ରାଷ୍ଟ୍ରପତି ପୁତିନ ଅଗଷ୍ଟ ଶେଷ ସୁଦ୍ଧା ଭାରତ ଆସିବେ ବୋଲି ସୂଚନା ମିଳୁଛି। ମସ୍କୋରେ ଏନେଇ ସୂଚନା ଦେଇଛନ୍ତି ନିଜେ ଏନ୍ଏସ୍ଏ ଅଜିତ ଡୋଭାଲ। କ'ଣ ଆଲୋଚନା ରହିବ, କ'ଣ ଚର୍ଚ୍ଚା ରହିବ, ଭାରତ ସହିତ କ'ଣ ତାଙ୍କର କେମିତି କ'ଣ ଆଗାମୀ ସମୟରେ ପାରସ୍ପରିକ ସହଯୋଗ ରହିବ, ଏସବୁକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ରଞ୍ଜନ ବେହେରା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏନ୍ଏସ୍ଏ ଅଜିତ ଡୋଭାଲ ଯାଇଥିଲେ ମସ୍କୋକୁ, ସେଠାରେ ଚର୍ଚ୍ଚା ଆଲୋଚନା ପ୍ରତିରକ୍ଷା ଜ୍ଞାନ କୌଶଳକୁ ବଢ଼େଇବା ଦିଗରେ ସହଯୋଗ କ୍ଷେତ୍ରରେ ଅଧିକ ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ଯେତେବେଳେ ନିଜେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ଆସିବାର ଅଛନ୍ତି, ସେ ସମୟରେ ଆମେ ସେ ବିଷୟକୁ କ'ଣ କେମିତି ବୁଝିବା, ପ୍ରସଙ୍ଗ କ'ଣ ହୋଇପାରେ, ଉଭୟ ରାଷ୍ଟ୍ର ମୁଖ୍ୟ କେଉଁ କେଉଁ ବିଷୟରେ ଆଲୋଚନା କରିପାରନ୍ତି?
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୁତିନଙ୍କର ଭାରତ ଆଗମନ। ତାର କାରଣ ହଉଛି, ଟ୍ରମ୍ପ ଯାହା ଭାରତକୁ କହିଲେ, ସମାଲୋଚନା କଲେ, ତାର ଏକ୍ଜାକ୍ଟ ଓଲଟା ଭାରତ କଲା, ଯୋଉଟା ଗୋଟେ ବଡ ଚ୍ୟାଲେଞ୍ଜ ହେଲା ଆମେରିକା ପ୍ରତି। ଟ୍ରମ୍ପ କହିଲେ ଯେ ତମେ ରଷିଆରୁ ତୈଳ କିଣୁଛ, ଆମେ ରଷିଆରୁ ଅଧିକ ତୈଳ କିଣିବା ପାଇଁ ଡୋଭାଲ ଗଲେ। ଟ୍ରମ୍ପ କହିଲେ ତମେ ପ୍ରତିରକ୍ଷା ସାମଗ୍ରୀ ଆମଠୁ ନ କିଣିକି ରଷିଆରୁ କିଣୁଛ। ଆମର ଡିଲ୍ ହେଲା F-35 ଯୋଉଟା ଆଣିବା କଥା, ଆମେ ମନା କରିଦେଲେ। ବର୍ତ୍ତମାନ S-57 higher ରେଞ୍ଜର F-35 ଇଏ କରିବା ପାଇଁ, କାଉଣ୍ଟର କରିବା ପାଇଁ, ସେଇ ରେଞ୍ଜର ତାକୁ ଆଣିବା ପାଇଁ ଯୋଜନା ବର୍ତ୍ତମାନ ଚାଲିଛି। ସେଟା ଫାଇନାଲ ହେଇପାରେ ଆସିଲା ପରେ ପୁତିନ ଏଠି। ଏବଂ ଏପଟେ ମୋଦି ଯାଉଛନ୍ତି ଅଗଷ୍ଟ ଲାଷ୍ଟରେ ଚାଇନା, ତା ପୂର୍ବରୁ ଆସିବେ ପୁତିନ। ଇଏ କୋଉଠି ନା କୋଉଠି ଭାରତ, ଚାଇନା ଏବଂ ରଷିଆ ଏ ଯୋଉ ଆକ୍ସିସ ତ୍ରିମେଣ୍ଟ, ଇଏ ଆମେରିକାର ଯୋଉ ଦାଦାଗିରି, ଆମେରିକାର ଯୋଉ ଏକଚାଟିଆ ନୀତି, ଟ୍ରମ୍ପଙ୍କର ମନ ଇଚ୍ଛା ଯୋଉ ଟାରିଫ ବସେଇବା, ଟାରିଫକୁ ଭାରତ ବିରୁଦ୍ଧରେ ଅସ୍ତ୍ର କରିବା, ୟା ବିରୁଦ୍ଧରେ ଗୋଟେ ଦୃଢ ମେଣ୍ଟ ସମଗ୍ର ବିଶ୍ୱ ରାଜନୀତିରେ ତାର ଅଭ୍ୟୁଦୟ ହଉଛି। ତେଣୁ ଯୋଉ ଜିଓ ପଲିଟିକାଲ ଭୂକମ୍ପ ଆକୁ କୁହାଯାଇ ପାରିବ, ବିଶ୍ୱର ବର୍ତ୍ତମାନର ଭୂ ରାଜନୀତିରେ ଯୋଉ ଭୂକମ୍ପ ସୃଷ୍ଟି ହେବାକୁ ଯାଉଛି, ଏଥିରେ ଆମେରିକା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହବ। ଆମେରିକାର ଯୋଉ ପ୍ରାଧାନ୍ୟ ଥିଲା, ଏକଚାଟିଆ ପ୍ରାଧାନ୍ୟ, ସୋଭିଏତ ୟୁନିୟନର ବିପର୍ଯ୍ୟୟ ପରେ ସିଏ ଆଉ ନାହିଁ। ତେଣୁ ଟ୍ରମ୍ପ ସବୁ ରାଷ୍ଟ୍ର ଉପରେ ଟିକସ ବସେଇ ଦେଇ ଭାବୁଛନ୍ତି ତାଙ୍କୁ ତାଙ୍କ ସପକ୍ଷରେ ଆଣିପାରିବେ, ସେଟା ହଉନାହିଁ। ନା ଚାଇନା କରୁଛି, ନା ଭାରତ କରୁଛି, ନା ରଷିଆ କରୁଛି। ତେଣୁ ଏପଟରେ ଟ୍ରମ୍ପ ଆଉ ପୁତିନ ମଧ୍ୟ ବୈଠକରେ ବସୁଛନ୍ତି। ସିଏ ତାଙ୍କ ୱିଟକଫକୁ ପଠେଇ ଦେଇଥିଲେ ବୈଠକ ପାଇଁ। ତେଣୁ ଏଟା ଉପରକୁ ବାହାସ୍ଫୋଟ ମାରୁଥିଲେ ମଧ୍ୟ ଆମେରିକା ଦୁର୍ବଳ ହଉଛି, ଟ୍ରମ୍ପ ଦୁର୍ବଳ ହଉଛନ୍ତି, ଏକଥା ବର୍ତ୍ତମାନ ସ୍ପଷ୍ଟ ହେଇଯାଉଛି। କାରଣ ଅର୍ଥନୀତିକି ସେ ଟ୍ରାକକୁ ଆଣିପାରୁନାହାନ୍ତି। ଆମେରିକାନ ଅର୍ଥନୀତିକି କମ୍ପାନୀ ମାନେ ଆମେରିକାର ଆସି ଉତ୍ପାଦନ କରୁନାହାନ୍ତି, ତାଙ୍କର ନିଯୁକ୍ତି ସୁଯୋଗ ବଢୁନାହିଁ, ଜିଡିପି ବଢୁନାହିଁ। ଏଥିରେ ହତାଶ ହେଇକି ସିଏ ଏଇ ଯୋଉ ରଷିଆର ତେଲ ଆଳ ଦେଇକି ବାଣିଜ୍ୟିକ କାରବାର ଭାରତର ଏବଂ ଆମେରିକାର ଯୋଉ ଚାଲୁଥିଲା, ଆମେ ଯୋଉ କୃଷକଙ୍କ ସ୍ୱାର୍ଥକୁ ଜଗିଲୁ ଏବଂ ପ୍ରଧାନମନ୍ତ୍ରୀ ବକ୍ତବ୍ୟ ଦେଲେ, ଅନ୍ୟମାନେ ବକ୍ତବ୍ୟ ଦେଲେ, ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର ତାଙ୍କ ଷ୍ଟେଟମେଣ୍ଟରେ ଆମେରିକା ଯୋଉ ବାଣିଜ୍ୟିକ କାରବାର କରୁଛି ରଷିଆ ସହିତ ଏକ୍ସପୋଜ କଲେ, ସେଇଥିରେ ସେ ବ୍ୟତିବ୍ୟସ୍ତ ହେଇକି, ଫ୍ରଷ୍ଟ୍ରେଟେଡ ହେଇକି ଏଇଭଳି ଭାବରେ କହୁଛି।
ଆଜ୍ଞା, ଆଚ୍ଛା ଶ୍ରୀଯୁକ୍ତ ବେହେରା, ଯେମିତି ଭାବରେ ରୁଷିଆ ଠାରୁ ତୈଳ ଆଣିବାରେ ଭାରତ ଗୋଟେ ଅନ୍ୟତମ ବଡ଼ ରାଷ୍ଟ୍ର ହୋଇସାରିଛି ଏବଂ ଯେମିତି ଭାବରେ ଭାରତ ରୁଷିଆ ସହିତ ସହଯୋଗ କ୍ଷେତ୍ରରେ ଆଗକୁ ବଢ଼ିଛି, ଦୀର୍ଘ 4 ଦଶନ୍ଧି ହେଲା ଏମିତି ଭାବରେ ସ୍ଥିତି 4 ବର୍ଷ ହେଲାଣି, ଏମିତି ସ୍ଥିତି ନଜରକୁ ଆସୁଛି। ବର୍ତ୍ତମାନ ଯଦି ଦେଖିବା, ଯେମିତି ଭାବରେ ପୁତିନ ଆସୁଛନ୍ତି, ଭାରତର ମୁଖ୍ୟଙ୍କ ସହ ଆଲୋଚନା କରିବେ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅଧିକ ଆଲୋଚନା କରିବେ, ଚର୍ଚ୍ଚା କରିବେ, ହୁଏତ ଆମେରିକା ପାଇଁ କିଛି ଗୋଟେ ମୁହଁତୋଡ଼ ଜବାବ ଦୁଇ ରାଷ୍ଟ୍ର ଏବଂ ତାଙ୍କ ସହିତ ଯଦି ଜିନପିଙ୍ଗ ମିଶିଯାଆନ୍ତି, ତାହେଲେ ତିନି ଜଣ ମିଶି କିଛି ଗୋଟେ ବଡ଼ କଥା ସାମ୍ନାକୁ ଆଣିପାରନ୍ତି। କିନ୍ତୁ ଆଉ ଗୋଟେ ବି ଅପଡେଟ୍ ଆସୁଛି କି ଆଗାମୀ ସମୟରେ ପୁତିନ ଟ୍ରମ୍ପଙ୍କ ସହିତ ମଧ୍ୟ ସାକ୍ଷାତ କରିବାର କ୍ରେମଲିନ୍ ତରଫରୁ ଆଉ ଗୋଟେ ତଥ୍ୟ ବି ସାମ୍ନାକୁ ଆସୁଛି। ତ ସେ ପରିପ୍ରେକ୍ଷୀରେ ଆପଣ ଅନୁମାନ କରୁଛନ୍ତି କି ହୁଏତ ପୁତିନ ସିଧାସଳଖ ଟ୍ରମ୍ପକୁ ଏସବୁ ନେଇକି କହିପାରନ୍ତି?
ସେଇଟା ସ୍ପେସିଫିକ କାରଣ ପାଇଁ ରୁଷ ୟୁକ୍ରେନ ଯୁଦ୍ଧ ଯୋଉଟା ଗୋଟେ ସମୟ ଦେଇଥିଲେ 8 ଦିନ, 8 ତାରିଖ ଭିତରେ କରିବା ପାଇଁ, ସେଇଟା ଯେହେତୁ ରେସ୍ପଣ୍ଡ କଲେ ନାହିଁ ପୁତିନ, ସେ ୱିଟକଫକୁ ପଠେଇଲେ। ଟ୍ରମ୍ପ କୋଉଠି ନିଜେ ଦୁର୍ବଳ ହେଇକି ସେ ପୁତିନଙ୍କ ପାଖରେ ଶରଣାପନ୍ନ ହେଇ କହିଲେ ଯେ ତମେ ଯୁଦ୍ଧ ବନ୍ଦ କର ଏବଂ ତା ପାଇଁ ବୈଠକ କଥା ଆସିଲା ଏବଂ ପୁତିନ ଟ୍ରମ୍ପ ମିଶିବେ। କିନ୍ତୁ ପୁତିନ ତାଙ୍କର ରଷିଆର ଡିପ୍ଲୋମାସି ଏତେ ମ୍ୟାଚୁଅର୍ଡ, ଏମିତି ସେ ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତି ନାହିଁ। ଆମେରିକା ବାରମ୍ବାର ଚାପ ସତ୍ତ୍ୱେ ସେଠି ଯୋଉ ଇସ୍ତାନବୁଲରେ ଆଲୋଚନା ହେଲା ଏବଂ ତୃତୀୟ ପକ୍ଷକୁ ସେମାନେ ପୁରେଇ ଦେଲେ ନାହିଁ, ଡାଇରେକ୍ଟ ୟୁକ୍ରେନ ରଷିଆ ଆଲୋଚନା କଲେ। ତେଣୁ ଆମେରିକାର ମଧ୍ୟସ୍ଥିତାକୁ ରୁଷ ଗ୍ରହଣ କରୁନାହିଁ। ଟ୍ରମ୍ପ କ୍ରେଡିଟ ନେବାକୁ ଚାହୁଁଛନ୍ତି ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ। ଚାରୋଟି ଅଞ୍ଚଳକୁ ୟୁକ୍ରେନର ଡନସ୍ଟେକ୍, ଲୁହାନ୍ସ୍କ,
ତାମାନେ ସେ ପରିପ୍ରେକ୍ଷୀରେ, ଯୁଦ୍ଧ ପରିପ୍ରେକ୍ଷୀରେ ସେ ଟ୍ରମ୍ପଙ୍କ ସହ ଆଲୋଚନା କରିପାରନ୍ତି। କିନ୍ତୁ ଯେତେବେଳେ ଭାରତକୁ ଆସୁଛନ୍ତି ନିଜେ ପୁତିନ, ଭାରତ ପରିପ୍ରେକ୍ଷୀରେ ବିଶେଷ ଭାବରେ ଏଇ ଟାରିଫ ପ୍ରସଙ୍ଗ, ଆମେରିକାର ଏକଚାଟିଆ ନୀତି ପ୍ରସଙ୍ଗ, ଆମେରିକାର ଦୋମୁହାଁ ନୀତି ପ୍ରସଙ୍ଗ, ଏସବୁ ପ୍ରସଙ୍ଗ ସ୍ଥାନିତ ହୋଇପାରେ। ସେ ନେଇକି ଚର୍ଚ୍ଚା ଆଲୋଚନା ଏବେଠୁ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା।